ସମସ୍ତଙ୍କୁ ମୋର ନମସ୍କାର। ମୋର ବଡ଼ ଭାଇ ବିଜୁ ଜନତା ଦଳର ମୁଖପାତ୍ର ଗୌତମ ବୁଦ୍ଧ ଦାସ ତାଙ୍କର କଥା ରଖିଲେ। ନିଶ୍ଚିତ ଭାବରେ ମୁଁ କହିବି, ଓଡ଼ିଶା ସବୁବେଳେ ବିଜୁ ଜନତା ଦଳ କହି ଆସିଛି, ଓଡ଼ିଶାର 4.5 କୋଟି ଓଡ଼ିଆ ଶାନ୍ତିପ୍ରିୟ। ଆମେ ସବୁବେଳେ ଶାନ୍ତିରେ ବିଶ୍ୱାସ କରୁ। କିନ୍ତୁ ଆମେ ସବୁବେଳେ ଓଡ଼ିଆର ଗୋଟେ, ଆମେ ଯେତେବେଳେ ପୁରାଣକୁ ଯାଉ, ଆମକୁ ଗୋଟେ କଥା କୁହାଯାଇଥାଏ, ଘରର ବଡ଼ମାନେ ଯେଉଁ ସଂସ୍କାର ଦେବେ, ବଡ଼ମାନେ ଯାହା ତିଆରି କରିବେ, ସାନମାନେ ତାଙ୍କର ପଦାନୁସରଣ କରିବେ, ସାନମାନେ ତାଙ୍କୁ ଗ୍ରହଣ କରି ଆଗକୁ ଯିବେ। ସାନମାନଙ୍କ ପାଇଁ ବଡ଼ମାନେ କରିଥିବା ପ୍ରତିଟି କାର୍ଯ୍ୟ ଆଦର୍ଶ ସ୍ୱରୂପ। ଯୋଉ ଦଳର, ଯୋଉ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତା, ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ, ପୂର୍ବରୁ ବିରୋଧୀ ଦଳ ନେତା, ଯିଏ ହତ୍ୟା ଅଭିଯୁକ୍ତ, ଯିଏ ଗିରଫ ହେଇଥିଲେ, ଜେଲ ଯାଇଥିଲେ, ବାହାରକୁ ଆସିଥିଲେ, ସେଇ ଦଳର ଯୁବପିଢ଼ିଙ୍କଠୁ ସିଏ ଆଉ କଣ ବି ଆଶା କରିବେ? ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଇରାଶିଷ ଆଚାର୍ଯ୍ୟଙ୍କ କଥା ଆମେ କହୁଛୁ, କାରଣ ଯେଉଁଭଳି ଭାବରେ ଇରାଶିଷ ଆଚାର୍ଯ୍ୟ ଜେଲ ଗଲେ, ଯୋଉ କାରଣ ଯୋଗୁଁ ଜେଲ ଗଲେ, ଆମେ ଆଶ୍ଚର୍ଯ୍ୟ ଲାଗିଲା। ସେ କାରଣ ଖୋଲମ ଖୋଲା ଆପଣଙ୍କ ଭଳି ସବୁ ଫ୍ରଣ୍ଟଲାଇନ ମିଡିଆ ଥିଲେ, ମିଡିଆ ସାମ୍ନାରେ ଯେଉଁଭଳି ଭାବରେ ସେମାନେ ଗାଡ଼ି ଉପରେ ଚଢ଼ିକି ପେଟ୍ରୋଲ ବମ୍ ଫୋପାଡୁଥିଲେ ପୋଲିସ ମାନଙ୍କ ଉପରୁ, ପଥର ମାଡ଼ କରୁଥିଲେ, ପୋଲିସ ମାନଙ୍କ ଉପରେ ଆଟାକ୍ କଲେ, ସେମାନେ ସେଥିପାଇଁ ଜେଲ ଗଲେ, ଯୋଉଟା ସେମାନେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ହାତକୁ ନେଲେ। କିନ୍ତୁ ଜେଲରୁ ବାହାରିଲା ବେଳକୁ ଭାରତୀୟ ଜନତା ପାର୍ଟିର ଯୋଉ ନେତାମାନେ ତାଙ୍କୁ ରିସିଭ କରିବାକୁ ଯାଇଥିଲେ, ଯୋଉଭଳି ଭାବରେ ଇରାଶିଷ ଆଚାର୍ଯ୍ୟଙ୍କ ଉପରେ ପୁଷ୍ପ ବର୍ଷା ହେଲା, ଯୋଉଭଳି ଭାବରେ ଫୁଲମାଳ ଦିଆହେଲା, ମତେ ଲାଗିଲା ତ ଯେମିତି ଗୋଟେ ସେ ବହୁତ ବଡ କାମ କରି ଜେଲ ଯାଇଥିଲେ, ବାହାରୁଥିଲା, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ମତେ କୁହନ୍ତୁ, ଯୋଉ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସଭାପତି, ଯୋଉ ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳର ନେତା, ଯିଏ ସମସ୍ତେ ଗୁଣ୍ଡା, ଯୋଉମାନେ ଅପରାଧରେ ସଂଶ୍ଳିଷ୍ଟ, ସେମାନେ କଣ ଏଠି ଓଡ଼ିଶାର ଲୋକଙ୍କୁ କଣ ବାର୍ତ୍ତା ଦବାକୁ ଚାହୁଁଛନ୍ତି? ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଉତ୍ତରପ୍ରଦେଶକୁ ଆମେ ଯିବା, ଦିନ ଦ୍ୱିପହରେ ସେଠି ଗୁଣ୍ଡାରାଜ ହୁଏ। ଯେତେବେଳେ ମାଫିଆ ମାନେ ଆଉ ବଡ ବଡ ଗୁଣ୍ଡା ମାନେ ଜେଲରୁ ବାହାରନ୍ତି, ତାଙ୍କୁ ଫୁଲମାଳ ଦେଇ ସ୍ୱାଗତ କରାଯାଏ। ଓଡ଼ିଶାରେ କଣ ସେ ସେଇଭଳିଆ କିଛି ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁଛନ୍ତି କି? ନିର୍ବାଚନ ପୂର୍ବରୁ କି ସେମାନେ ଆସନକୁ ଆସିବା ପୂର୍ବରୁ କି ଶାସନକୁ ଆସିବା ପୂର୍ବରୁ ସେମାନେ ସେମିତି କିଛି କରିବା ଲାଗି ଓଡ଼ିଶାବାସୀଙ୍କୁ କଣ ସେ ମେସେଜ ଦଉଛନ୍ତି କି ପରିସ୍ଥିତି ଆହୁରି ଗୁଣ୍ଡାମାନଙ୍କୁ ଉସ୍କେଇବେ? ମତେ କୁହନ୍ତୁ, ଯେତେବେଳେ ଇରାଶିଷ ଆଚାର୍ଯ୍ୟ ଭଟଲି କଥା କୁହନ୍ତୁ, ଭଟଲିରେ ତ ସିଏ ଡାଇରେକ୍ଟଲି ସୁଟ୍ କରିବା କେସ୍ରେ ସେ ଜେଲ ଗଲେ, ବାହାରକୁ ବାହାରିଲେ, ଜାମିନରେ ଅଛନ୍ତି। ତାପରେ ଗୋଟେ ଯୁବ ମୋର୍ଚ୍ଚାର ସଭାପତି ହବା ଲାଗି ସେ ଯୋଗ୍ୟ କି? ଭାରତୀୟ ଜନତା ପାର୍ଟି ଯେତେବେଳେ ଯୁବ ମୋର୍ଚ୍ଚାର ସଭାପତି ତାଙ୍କୁ କଣ ଇଣ୍ଟେନସନ ଦେଇ କରିଛି? ଏଇଭଳିଆ ସେ ଆଗକୁ ଆସିବେ, ଅନନେସେସରି ଇସ୍ୟୁରେ ଯେତେବେଳେ ଷ୍ଟ୍ରାଇକ୍ କରିବେ, ତାଙ୍କର ସେ ଗୁଣ୍ଡାଗର୍ଦି ଯୁବପିଢି ଗାଡି ଉପରେ ଚଢିକି ପୋଲିସ ମାନଙ୍କୁ କୋଉଠି ପେଟ୍ରୋଲ ବମ୍, କୋଉଠି ପଥର ମାଡ଼ କରିବେ। କଣ ସେ ଓଡ଼ିଶାବାସୀଙ୍କୁ ଏଠି ମେସେଜ ଦେବାକୁ ଚାହୁଁଛନ୍ତି? ନିଶ୍ଚିତ ଭାବରେ ଯୋଉ ଓଡ଼ିଶାବାସୀ ଶାନ୍ତିରେ ବିଶ୍ୱାସ କରନ୍ତି, ଯୋଉ ଓଡ଼ିଶାବାସୀ ଅହିଂସାରେ ବିଶ୍ୱାସ କରନ୍ତି, ସେ ଓଡ଼ିଶାବାସୀକୁ ବାରମ୍ବାର ଏଇ ଅରାଜକତା ସୃଷ୍ଟି କରୁଥିବା ଭାରତୀୟ ଜନତା ପାର୍ଟି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ହାତକୁ ନେଉଥିବା ଭାରତୀୟ ଜନତା ପାର୍ଟି, ସିଏ ଆସିକି ଓଡ଼ିଶାବାସୀଙ୍କୁ ଆଇନ ଶୃଙ୍ଖଳା ପରିସ୍ଥିତିର ପାଠ ପଢେଇବେ, ଓଡ଼ିଶାବାସୀଙ୍କୁ ଅରାଜକତା କହିବେ, ଓଡ଼ିଶାବାସୀଙ୍କୁ ଲଲେସ୍ ପିପୁଲ କହିବେ? ସେଇ ଓଡ଼ିଶାବାସୀ ପୂର୍ବ ଭଳିଆ, ଯୋଉ ଭଳିଆ ସେମାନଙ୍କୁ ଆଗରୁ କ୍ଷମା ଦେଇନାହାନ୍ତି, ଯୋଉ ଭଳିଆ ପୂର୍ବ ନିର୍ବାଚନ ହଉ କି ପ୍ରତିଟି ଉପନିର୍ବାଚନ ହଉ କି ଯେକୌଣସି କଥା ହଉ, ଯେତେବେଳେ ଓଡ଼ିଶାବାସୀ କୌଣସି କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରିନାହାନ୍ତି, ନିଶ୍ଚିତ ଭାବରେ ସେଇ ଓଡ଼ିଶାବାସୀଙ୍କ ତରଫରୁ ଆମେ ଆଜି କହି ରଖିବାକୁ ଚାହେଁ, ଓଡ଼ିଶାକୁ ଯଦି ସେ ଏଇଭଳି ଭାବରେ ଗୁଣ୍ଡା ଗର୍ଦିର ଆଡ୍ଡା ବନେଇବାକୁ ଚେଷ୍ଟା କରୁଥିବେ, ତାହେଲେ ଓଡ଼ିଶାବାସୀ କେବେ ଏଟା ଓଡ଼ିଶାରେ ହବାକୁ ଦେବେନି। ଆଉ ଯଦି ଓଡ଼ିଶାକୁ ଉତ୍ତରପ୍ରଦେଶ ଆଉ ବିହାର ଭଳିଆ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି କରିବାକୁ ଚାହୁଁଥିବେ, ତାହେଲେ।